ବିବାହର କରୁଣ ପରିଣତି। ଜନ୍ମଦିନ ପରଦିନ ବେଡରୁମ୍ରୁ ମିଳିଲା ନବବଧୂଙ୍କ ମୃତଦେହ। ସ୍ୱାମୀ ଏବଂ ଶ୍ୱଶୁର ଘର ବିରୋଧରେ ଆସିଲା ହତ୍ୟା ଭଳି ସାଂଘାତିକ ଅଭିଯୋଗ ଏବଂ ନବବଧୂଙ୍କ ବେକରେ ଯେଉଁଭଳି ଭାବେ କ୍ଷତ ଚିହ୍ନ ରହିଛି ତାକୁ ନେଇ ସନ୍ଦେହ। ଶରୀରର ବିଭିନ୍ନ ସ୍ଥାନରେ ମାଡ଼ର ଦାଗ ରହିଛି। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ମିଶି ଝିଅକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଝିଅର ବାପା। ଏ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଆଗପାଳ ଅଞ୍ଚଳର ଦିନେଶ ନାୟକଙ୍କର ଏକମାତ୍ର ଝିଅ ଚର୍ଚ୍ଚିତାଙ୍କର ଗତକାଲି ଥିଲା ଜନ୍ମଦିନ। ଆଉ ଚର୍ଚ୍ଚିତା ବାଲେଶ୍ୱରର ଏକ ପ୍ରତିଷ୍ଠିତ କଲେଜରେ ମାଟ୍ରିକ ପଢ଼ୁଥିଲେ ଏବଂ ପରେ ସେହି ସମୟରେ କଲେଜରେ ପିଅନ ଭାବେ କାର୍ଯ୍ୟରତ ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଛଣପୁର ଗାଁର କୁନ୍ଦୁରୀ ଚରଣ ମହାନ୍ତିଙ୍କ ପୁଅ ଜଗଦୀଶଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ତାପରେ ସେମାନେ ବିବାହ କରିଥିଲେ। ବାପା ମାଆଙ୍କ ସହିତ ଆଉ ସମ୍ପର୍କ ରହିନଥିଲା। ଗତ ବର୍ଷ ଦୁହେଁ ଲୁଚି ବାଲେଶ୍ୱର ଝାଡ଼େଶ୍ୱରନାଥ ମନ୍ଦିର ଶିବ ମନ୍ଦିରରେ ବିବାହ କରିଥିଲେ। ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୁହିଁଙ୍କୁ ହାଜର କରିଥିଲା। ହେଲେ ଝିଅ ପ୍ରେମିକ ସହ ଯିବାକୁ ଜିଦ୍ ଧରିବାରୁ ବାପା ମା ନିରାଶ ହୋଇ ଫେରିଥିଲେ। ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା ପରିବାର ସହିତ। କିନ୍ତୁ ଗତକାଲି ଝିଅର 20ତମ ଜନ୍ମଦିନ ଥିଲା ଆଉ ସେ କେକ୍ କାଟି ଖୁସି ମନାଇବା ସହ ସୋସିଆଲ ମିଡ଼ିଆରେ ମଧ୍ୟ ଫଟୋ ପୋଷ୍ଟ କରିଥିଲେ ଏବଂ କିଛି ଲେଖିଥିଲେ, ବର୍ଥଡେ ଭାଇବ୍ସ ବୋଲି ଲେଖିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ସକାଳୁ ଯେତେବେଳେ ଫୋନ୍ ଆସିଲା ଆଜି ଜଣାପଡ଼ିଲା କି ଝିଅର ମୃତ୍ୟୁ ଘଟିଛି। ରାତିରେ ହିଁ ଶ୍ୱଶୁର ଘରେ କୌଣସି କଥାକୁ ନେଇ ପ୍ରବଳ ଗଣ୍ଡଗୋଳ ହୋଇଛି। ରବିବାର ସକାଳେ ଝିଅର ମୃତ୍ୟୁ ଖବର ପରିବାର ଲୋକଙ୍କ ପାଖକୁ ଆସିଥିଲା, ତାଙ୍କ ବାପାଙ୍କ ପାଖକୁ ଆସିଥିଲା। ମେଡ଼ିକାଲରେ ପହଞ୍ଚିଥିଲେ ପରିବାର ଲୋକେ ଏବଂ ଝିଅର ଶରୀରରେ ଦାଗ ରହିଛି, ନିର୍ଯାତନାର ସ୍ପଷ୍ଟ ଚିହ୍ନ ଦେଖିବାକୁ ମିଳୁଛି, ଏ କଥା ପରିବାର ଲୋକେ କହିଛନ୍ତି। ବାପାଙ୍କ ଅଭିଯୋଗ ଅନୁଯାୟୀ ଜ୍ୱାଇଁ ଜଗଦୀଶ ମହାନ୍ତି, ଶ୍ୱଶୁର କୃଷ୍ଣଚନ୍ଦ୍ର, ଶାଶୁ, ନଣନ୍ଦ ଆଉ ଦିଅର ମିଶି ଝିଅକୁ ଯୌତୁକ ପାଇଁ ହତ୍ୟା କରିଛନ୍ତି ଏବଂ ପ୍ରଥମେ ନିର୍ମମ ଭାବେ ମାଡ଼ ମାରିଛନ୍ତି, ତାପରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବାର ଖବର ଆସୁଛି।
ଦେଖିଲି ମୋ ଝିଅକୁ ପିଟିକି ମାରି ଦେଇଛନ୍ତି। କାଲି ଦେଖିଥିଲି, ଆଜି ବି ଦେଖିଲି ପିଠି ପୁରା ହେଉଛି କଳା ପଡ଼ିଛି, ରୁଳା ରୁଳା ହେଇକି ଦାଗ ହେଇଛି। ଏବେ ବି ତ ସମସ୍ତେ ଦେଖିଥିବେ, ଏ ପୋର୍ସନ୍ ପୁରା ଦାଗ, ପଚା ଦାଗ, ଏ ପୋର୍ସନ୍ ପୁରା ପଚା ଦାଗ। ଏଇଠି ଗୋଟେ ହେଉଛି ଟିପ ଦାଗ ଅଛି, ଏପଟ ଫାଙ୍କା ଅଛି ଏତିକ, ଇଏ ପୁରା ବେକ ଫାଙ୍କା ଅଛି। ଏଇଠି ଗୋଟେ ଟିପ ଦାଗ ଅଛି। ତାଙ୍କ ଶାଶୁଘର ଲୋକ ସମସ୍ତେ ମାରିଛନ୍ତି ମିଶିକି। ଆଉ ହଁ, ଏଇ ସିଏ ତ ଲଭ୍ ମ୍ୟାରେଜ୍ କରିଥିଲା ନା, ଯୌତୁକ ପାଇଁ ଟଙ୍କା ପଇସା ସବୁବେଳେ ମାଗେ।
ହଁ, ସେ ଯୌତୁକ ଜନିତ ହତ୍ୟା କରାଯାଇଛି ବୋଲି ଗୋଟେ ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି। ବଡି ଆଜି ପୋଷ୍ଟମର୍ଟମ ହେବା ପାଇଁ ଆସିଛି। ଏଇଟା ହେଉଛି ଉଦଳା ଅଞ୍ଚଳର ଝିଅ, ଆମର ଛଣପୁରରେ 2 ବର୍ଷ ହେଲାଣି ବାହାଘର ହେଇଥିଲା, ଲଭ୍ ମ୍ୟାରେଜ୍ ଥିଲା ଏଇଟା। ଅଭିଯୋଗ ଝିଅଙ୍କର ବାପା କରିଛନ୍ତି, ତାଙ୍କର ଶାଶୁଘର ଲୋକ, ସ୍ୱାମୀ ଏବଂ ଶାଶୁଘର ଲୋକ ମାରିଛନ୍ତି ବୋଲି।
ସୁବ୍ରତ କୁମାର ଦାସ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁବ୍ରତ, ବାପା ଘର ଲୋକେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କର ମୃତ୍ୟୁ ଖବର ନେଇ ଆଜି ଖବର ଦିଆଯାଇଥିଲା। ପ୍ରକୃତରେ ଚର୍ଚ୍ଚିତାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଇଛି, କ'ଣ ଖବର ବର୍ତ୍ତମାନ ସୁଦ୍ଧା ଏବଂ ପୋଲିସ ଏ ନେଇ କ'ଣ କହୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ରୂପେ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ। ତେବେ ଯୋଉ ମୃତ ଝିଅଙ୍କର ନବବଧୂ ଯୋଉ ମୃତ୍ୟୁ ହେଇଛି, ଏ ନେଇକି ଯୋଉ ବାପା, ଝିଅର ବାପା ଯୌତୁକ ପାଇଁ ହତ୍ୟା ଅଭିଯୋଗ କରିଛନ୍ତି। ଏ ନେଇକି ଯୋଉ ବାଲେଶ୍ୱର ଜିଲ୍ଲା ସରପଞ୍ଚ ଥାନା ଅଞ୍ଚଳରେ ସେ ଗୋଟେ ମାମଲା ରୁଜୁ କରିଛନ୍ତି, ଏଫଆଇଆର ଦେଇଛନ୍ତି ଏବଂ ଏଫଆଇଆର କୁ ନେଇକି ପୋଲିସ ମଧ୍ୟ ଯୌତୁକ ପାଇଁ ହତ୍ୟା ଅଭିଯୋଗରେ ମାମଲା ରୁଜୁ କରିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯଦି ଘଟଣା ବିଷୟରେ ଯଦି ଆମେ କହିବା ପାଇଁ ଯିବା, ତେବେ ଯୋଉ ଝିଅଟି ଥିଲେ, ସେ ତାଙ୍କର ବର୍ତ୍ତମାନ ବୟସ 20 ବର୍ଷ। ଗତକାଲି ସେ ତାଙ୍କର ବାର୍ଥଡେ ସେଲିବ୍ରେସନ କରିଥିଲେ। ଯୋଉ ତାଙ୍କର ଶ୍ୱଶୁର ଘରେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ସହିତ ସେ ତାଙ୍କର 20ତମ ଜନ୍ମଦିନ ଦିବସ ପାଳନ କରିଥିଲେ। ଏବଂ ଯଦି କହିବା ପାଇଁ ଯିବା, ଯୋଉ ଗତକାଲି ସେ ବାର୍ଥଡେ ସେଲିବ୍ରେସନ କରିସାରିଲା ପରେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ, ଫେସବୁକ୍, ସୋସିଆଲ ମିଡିଆ, ହ୍ୱାଟ୍ସଆପ ଷ୍ଟାଟସରେ ମଧ୍ୟ ସେ ଷ୍ଟାଟସ ଦେଇଥିଲେ ଯେ ବାର୍ଥଡେ ଭାଇ ଲେଖିକି ବିଭିନ୍ନ ପ୍ରକାର ପୋଷ୍ଟ, ଫଟୋ ଏବଂ ଷ୍ଟାଟସ ରଖିଥିଲେ ସୋସିଆଲ ମିଡିଆରେ। ଯଦି ଆଜି ସକାଳୁ କିନ୍ତୁ ଗୋଟେ ଦୁଃଖଦ ଖବର ତାଙ୍କ ଘର ପରିବାର ଲୋକକୁ କଲ୍ କରିକି ଜଣା ଯାଇଥିଲା ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି। ଫ୍ୟାନରେ, ଛାତ ଫ୍ୟାନରେ ସେ ନିଜ ଜୀବନ ହାରି ଦେଇଛନ୍ତି ବୋଲି। ଏ ନେଇକି ଗୋଟେ ଘର ଲୋକକୁ ଗୋଟେ ଫୋନ ଆସିଥିଲା। ତେବେ ଘର ଲୋକ ଯେତେବେଳେ ଆସିକି ବାଲେଶ୍ୱର ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ ଶବ ବ୍ୟବଚ୍ଛେଦ ଘରେ ତାଙ୍କର ଝିଅର ମୃତଦେହକୁ ଦେଖିବା ପାଇଁ ଥିଲେ ଏବଂ ତାଙ୍କର ଝିଅ ଯେତେବେଳେ ଶରୀରର ବିଭିନ୍ନ ସ୍ଥାନକୁ ସେମାନେ ଲକ୍ଷ୍ୟ କରିଥିଲେ, ବେକରେ ବିଭିନ୍ନ ପ୍ରକାର ଯୋଉ ବିଭିନ୍ନ ପ୍ରକାର ଚିହ୍ନ ଏବଂ ଶରୀର ବିଭିନ୍ନ ଜାଗାରେ ଯୋଉ ହତ୍ୟାର ଯୋଉ ବିଭିନ୍ନ ପ୍ରକାର ଦାଗ ଥିଲା, ଏ ଦାଗକୁ ନେଇକି ସେମାନେ ପୋଲିସ ଥାନାରେ।
ସୁବ୍ରତ, ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶାଶୁଘର ଲୋକଙ୍କର କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଏ ନେଇକି ଥାନା, ହଁ, ଏ ନେଇକି ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ 181/26 ଗୋଟେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ତାଙ୍କ ସ୍ୱାମୀ ଯୋଉ ଅଛନ୍ତି ଅଭିଯୁକ୍ତ ଜଗଦୀଶକୁ ଅଟକ ରଖି ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଇଏ ଯୋଉ ଝିଅଙ୍କ ଘର ଥିଲା ଉଦଳା ଅଞ୍ଚଳରେ ଏବଂ ପୁଅଙ୍କ ଘର ଥିଲା ଯୋଉ ବାଲେଶ୍ୱର ଛଣପୁର ଅଞ୍ଚଳରେ। ତେବେ ଏଇ ଦୁଇ ଜଣଙ୍କ ଭିତରେ ଯୋଉ ପ୍ରେମ ସମ୍ପର୍କ ଭିତରେ କଥା ଯଦି ସାମାନ୍ୟ ଆମେ କହିବା ପାଇଁ ଯିବା, ତେବେ ତାଙ୍କର ଯୋଉ ମେଟ୍ରିକ ପରୀକ୍ଷା ସରିଲା ପରେ ଯୋଉ ଉଦା ଅଞ୍ଚଳରୁ ଝିଅ ଆସିକି ବାଲେଶ୍ୱର ଅଞ୍ଚଳ ଯୋଉ ଗୋଟେ ଘରୋଇ ରେସିଡେନ୍ସିଆଲ କଲେଜ ଯୋଉ ପାଠ ପଢିବା ପାଇଁ ଆସିଥିଲା, ସେଇ ସମୟରେ ତାଙ୍କର ଯୋଉ କଲେଜର ଯୋଉ ପିଅନ ଥିଲେ, ପିଅନ ସହିତ ସେ ପ୍ରେମ ସମ୍ପର୍କ ହେଇଥିଲା ଏବଂ ସେ ସମୟରେ ଘର ଅରାଜି ଥିଲେ ଏବଂ ଘର ଅରାଜି ସମୟରେ ସେ ଯେତେବେଳେ ତାଙ୍କର 18 ବର୍ଷ 2 ମାସ ହେଇଥିଲା, ସେ ତାଙ୍କର ସେଇ ଯୋଉ ପିଅନଙ୍କ ସହିତ, ସେ ଯୋଉ କଲେଜ ପିଅନଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଘର ଲୋକ ସହିତ ସମ୍ପର୍କ ମଧ୍ୟ କଟିଯାଇଥିଲା। ଏବଂ ବାହାଘର ଠିକ 2 ବର୍ଷ ପରେ ଯେଭଳି ଭାବରେ ଯୋଉ ଗତକାଲି ତାଙ୍କର ବାର୍ଥଡେ ମାନିଥିଲେ ଏବଂ ବାର୍ଥଡେ ମାନିଲା ପରେ ତାଙ୍କର ବିଭିନ୍ନ ସମୟରେ ତାଙ୍କୁ ଯୌତୁକ ନିର୍ଯାତନା ମଧ୍ୟ ଦିଆଯାଉଥିବା ମଧ୍ୟ ଘରର ଯୋଉ ମା ଏବଂ ତାଙ୍କର ଆଈଙ୍କୁ ସେ ଫୋନ କରି ମଝିରେ ମଝିରେ ଜଣାଉଥିଲେ। ଏବଂ ଯଦି ଯେଭଳି ଭାବରେ ଆଜି ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ତାଙ୍କର ଗତକାଲି ରାତିରେ ବାର୍ଥଡେ ସେଲିବ୍ରେସନ ପରେ ଯେଭଳି ଭାବରେ ଗୋଟେ କଥା କଟାକଟି ହଉ କିମ୍ବା କୌଣସି କାରଣବଶତଃ ଯୋଉ ତାଙ୍କର ସ୍ୱାମୀ ହଉ କିମ୍ବା ନଣନ୍ଦ ହଉ, ଶାଶୁ ଶ୍ୱଶୁରଙ୍କ ନାଁରେ ଯେଭଳି ଭାବରେ ତାଙ୍କର ଝିଅର ମୃତ ଝିଅର ତାଙ୍କ ବାପା ଅଭିଯୋଗ କରିଛନ୍ତି, ତାଙ୍କୁ ଅତ୍ୟାଚାର କରିଛନ୍ତି ଏବଂ ଅତ୍ୟାଚାର କରିକି ତାଙ୍କୁ ଜୀବନରୁ ମାରିକି ଗୋଟେ ଆତ୍ମହତ୍ୟା
ନିହାତି ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଧନ୍ୟବାଦ ସୁବ୍ରତ ଆପଣଙ୍କ ଆଲୋଚନା ପାଇଁ।